କୁମାର ପୂର୍ଣ୍ଣିମା ମହୋତ୍ସବ ପାଳିତ। କୁଆଁର ପୁନେଇ ଜହ୍ନକୁ ଫୁଲ ବଉଳ ବେଣୀ, କୁମାରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାର ମନକୁ ଫୁଲ ବଉଳ ବେଣୀ। ଓଡ଼ିଆର 12 ମାସରେ 13 ପର୍ବ, ସେଥିମଧ୍ୟରୁ କୁମାର ପୂର୍ଣ୍ଣିମା ଉତ୍ସବ ଅନ୍ୟତମ। ଆଶ୍ୱିନ ମାସର ପ୍ରଥମ ପୂର୍ଣ୍ଣିମାକୁ କୁମାର ପୂର୍ଣ୍ଣିମା କୁହାଯାଏ। ଏହା ଶରତ ଋତୁରେ ପଡୁଥିବାରୁ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଝିଅମାନେ ସନ୍ଧ୍ୟା ସମୟରେ ନୂଆ ବସ୍ତ୍ର ପିନ୍ଧି ଚନ୍ଦ୍ର ଓ ଚଉରା ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମା କିଛିଦିନ ପୂର୍ବରୁ ଚଉରା ଆଗରେ ମୁରୁଜ ଓ କଇଁ ଫୁଲ ପକାଇଥାନ୍ତି। ଓଡ଼ିଆରେ କୁମାର ପୂର୍ଣ୍ଣିମାକୁ କୁମାରୀମାନଙ୍କ ପୂଜା ରୂପରେ ପାଳନ କରାଯାଇଥାଏ। ଏହି ଦିନ କୁମାରୀମାନେ ଭଲ ବର ପାଇବା ଆଶାରେ କାର୍ତ୍ତିକଙ୍କୁ ପୂଜା ମଧ୍ୟ କରିଥାନ୍ତି। ଆଜି ବାସୁଦେବପୁର ପୌର ପରିଷଦ ଅନ୍ତର୍ଗତ 17 ନମ୍ବର ୱାର୍ଡ ପରିସରରେ ବାସୁଦେବପୁର ଆଞ୍ଚଳିକ ମହାସଂଘ ପକ୍ଷରୁ କୁମାର ପୂର୍ଣ୍ଣିମା ମହୋତ୍ସବ ପାଳନ କରାଯାଇଛି। ମହିଳା ମହାସଂଘର ସଦସ୍ୟମାନେ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ କରିଛନ୍ତି। ଏଠାରେ ଅନୁଷ୍ଠିତ ସଭା କାର୍ଯ୍ୟକ୍ରମରେ ଅତିଥି ଭାବରେ ସ୍ଥାନୀୟ ସାଂସଦଙ୍କ ପ୍ରତିନିଧି ସୁରେଶ ଚନ୍ଦ୍ର ମହାନ୍ତି, ସମାଜସେବୀ ଶୁଭେନ୍ଦୁ ଭୂଷଣ ବେହେରା, ସ୍ଥାନୀୟ କାଉନସିଲର ଭକ୍ତରଞ୍ଜନ ପଟ୍ଟନାୟକ, 18 ନମ୍ବର ୱାର୍ଡ କାଉନସିଲର କାର୍ତ୍ତିକ ଖିଲାର, ଯୁବ ସମାଜସେବୀ ହରିଶଙ୍କର ପଟ୍ଟନାୟକ, ପୌର ପରିଷଦର କନିଷ୍ଠ ଯନ୍ତ୍ରୀ ପ୍ରଶାନ୍ତ ନାୟକ, ମହିଳା ମହାସଂଘର ସଭାପତି ପ୍ରଭାତୀ ଜେନା, ସମ୍ପାଦକ ରଞ୍ଜିତା ବେହେରା ଉପସ୍ଥିତ ଥିଲେ। ଏହି ଉପଲକ୍ଷେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରାଯାଇଛି। ବାସୁଦେବପୁର ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱବିଜୟ ନ୍ୟୁଜ୍ ଓଡ଼ିଶା।